ଆମ ପ୍ରଧାନମନ୍ତ୍ରୀ ବାଣୀ ବିହାର ରୋଡରେ ଥିଲେ, ଆଉ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ କୌଣସି ରୋଡରେ ଦିଶୁନାହାନ୍ତି। ମତେ କାହିଁ ଲାଗୁନି ଯେ ଏ 5 ବର୍ଷରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କୌଣସି ରୋଡରେ ଦେଖିଛି। ଆମକୁ 5 ବର୍ଷ ଦିଅନ୍ତୁ, ଆମେ ଦେଖେଇ ଦବୁ ଯେ ବିକାଶ କେମିତି କରାଯାଏ ଆଉ ଆମ ରାଜ୍ୟ ନମ୍ବର 1 ଦେଶରେ। ଆଜ୍ଞା, ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମର ଭାଷାରେ କଥା ହବ। ଭୁବନେଶ୍ୱରରେ ରହୁଛନ୍ତି, ରାଜଧାନୀରେ ରହୁଛନ୍ତି, କିନ୍ତୁ ଦର୍ଶନ ନାହିଁ। ଯେ ସୁସ୍ଥ ଥିବେ, ଯେ ଚାଲି ପାରୁଥିବେ, ଯେ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିନଥିବେ। ଆଉ ଜଣକୁ ଦେଇଦେଲି, ସାନ ବାବୁ କହିଲେ ସ୍ୱପ୍ନ ଦେଖିଲେ ମୁଁ ବଡ ବାବୁ ହେଇଯିବି। ଆଜ୍ଞା, ଆମକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଆମକୁ ଏମିତି ମୁଖ୍ୟମନ୍ତ୍ରୀ ଦରକାର ଯେ ଆମର ଭାଷାରେ କଥା ହବ। କଣ ଖେଳ ଅଛି କି? କଣ୍ଢେଇ ଖେଳ ଅଛି କି? ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ସଖୀ କଣ୍ଢେଇ ହେଇଗଲେ। ଆଜ୍ଞା, ଏମିତି ଚାଲିବନି। ପ୍ରଶାସନ ଭଲ ଦରକାର। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପାଇଁ ଆସୁଛନ୍ତି। 2024 ନିର୍ବାଚନ ଦରକାର, ଶାସନ ଭଲ ଦରକାର, ସେଥିପାଇଁ ମୋଦି ଶାସନ ଏଠି ଦରକାର। ଆମକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଭାଜପାକୁ ଏଠି ଆଣିବାକୁ ପଡିବ। ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆମକୁ ଜିତାଇବେ। अगर मोदी को लाना है तो अपराजिता को जिताना है, सीधा କଥା। ମତେ ଲୋକ କହିଲେ ଜଟଣୀରେ, ମ୍ୟାଡାମ ଟିକେ କ୍ୟାମ୍ପେନ କରନ୍ତୁ। ମୁଁ କହିଲି, ଆଜ୍ଞା, କ୍ୟାମ୍ପେନ କଣ କରିବି? ମୋଦି ଦରକାର ନା ନାହିଁ? ହଁ, ଦରକାର, ସେ ଆମ ଦେଶର ଆବଶ୍ୟକତା ଅଛନ୍ତି। ନିର୍ବାଚନରେ ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବନ୍ଧୁଗଣ, କେବଳ ସାଂସଦକୁ ଜିତାଇ ଦେଲେ ହବ ନାହିଁ। ଆପଣମାନେ ସାଂସଦ, ମୁଁ କହିଲି, ଯଦି अगर मोदी जी को लाना है तो मुझे जिताना है, मैं क्यों कैंपेन करूं?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.